ପଖାଳ ଦିବସରେ ଆପଣଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା। ଆଉ ଆଜି ଆମର ଓଡ଼ିଶାର ଗର୍ବ ଯେଉଁଟା ପଖାଳ ଦିବସ ଆମେ ସମସ୍ତେ ପାଳନ କରୁଛୁ। ସମସ୍ତେ ପଖାଳ ଖାଇବା ଉଚିତ ଏବଂ ପଖାଳ ଖାଇଲେ ବହୁତ ଉପକାର ମିଳିବ, ପେଟ ଥଣ୍ଡା ରହିବ।
ପଖାଳ ହିଁ ହେଉଛି ପ୍ରତ୍ୟେକ ଓଡ଼ିଆଙ୍କର ଖାଦ୍ୟ। ଏହା ଧନୀଠାରୁ ଆରମ୍ଭ କରି ଗରିବ ସମସ୍ତେ ତାକୁ ଭଲ ପାଆନ୍ତି। ଏହା ହେଉଛି ଆମର ଖାଦ୍ୟର ପରିଚୟ। ଆଉ ଆଜି ସମଗ୍ର ଓଡ଼ିଶାରେ ଏ ପଖାଳ ଦିବସକୁ ଆମେ ପାଳନ କରୁଛୁ। ଆମକୁ ଗର୍ବ ଲାଗୁଛି ଯେ ଆମର ଏଇଟା ହେଉଛି ପ୍ରଧାନ ଖାଦ୍ୟ।
ପ୍ରକୃତରେ ଆମେ ଆମ ସଂସ୍କୃତିକୁ ନେଇକି ଗର୍ବ କରିବା ଉଚିତ। ଆଉ ଓଡ଼ିଆର ଗୋଟେ ପରିଚୟ ହେଲା ପଖାଳ। ପଖାଳକୁ ନେଇକି ଆମେ ଆମର ଐତିହ୍ୟ, ଆମର ସଂସ୍କୃତି କେତେ ସମୃଦ୍ଧ, ଆମେ ନିଶ୍ଚୟ ଗର୍ବ କରିବୁ। ଆଉ ଆମେ ଦିବସକୁ ବହୁତ ଭଲରେ ଗ୍ରହଣ କରୁଛୁ। ଆମେ ଆମର ଓଡ଼ିଆ ଜାତି ପାଇଁ, ଓଡ଼ିଆର ସଂସ୍କୃତି ପାଇଁ, ଐତିହ୍ୟ ପାଇଁ ଆମେ ପ୍ରକୃତରେ ଗର୍ବିତ।
ପଖାଳ ହେଉଛି ଗୋଟେ ଓଡ଼ିଆମାନଙ୍କର ପରମ୍ପରା, ଆଉ ମାନେ ପ୍ରାଚୀନ କାଳରୁ ଓଡ଼ିଆମାନଙ୍କର ଏଇଟା ପ୍ରିୟ ଖାଦ୍ୟ ଅଛି। କିନ୍ତୁ ଜଗନ୍ନାଥଙ୍କର ବି ଭୋଗରେ ଏଇଟା ଯାଉଛି। କିନ୍ତୁ ଏବେ ବି ବୈଜ୍ଞାନିକମାନେ ଆବିଷ୍କାର କଲେଣି ଯେ ପଖାଳ ଖାଇଲେ ସେଥିରେ ଗୋଟେ ପ୍ରୋବାୟୋଟିକ୍ସ ଅଛି, ଯେଉଁଟାକି ଖାଦ୍ୟର ରେଜିଷ୍ଟାନ୍ସ ବଢ଼େଇବ, ଖାଦ୍ୟର ହଜମରେ ସାହାଯ୍ୟ କରିବ। ତେଣୁ ଗୋଟେ ନ୍ୟାଚୁରାଲ ଇମ୍ୟୁନିଟି ବଢ଼େଇବ ବଡ଼ିର। ତେଣୁ ଏସବୁ କଥା ଏବେ ଆବିଷ୍କାର ହେବା ଫଳରେ ଲୋକମାନେ, ଯେଉଁମାନେ ମାନେ ଆଧୁନିକ ଲୋକମାନେ ମଧ୍ୟ ଏବେ ପଖାଳକୁ ଭାବିଲେଣି ଏବଂ ଏଇଟା ଓଡ଼ିଆ ଲୋକଙ୍କଠୁ ଅନ୍ୟମାନେ ମଧ୍ୟ ଏଇଟା ଶିଖିଲେଣି। ଆଉ ଏଇ ସଂସ୍କୃତିର ବି ପ୍ରଚାର ହେଲାଣି ଏବଂ ଖାଦ୍ୟର ଲୋକପ୍ରିୟତା ବି ବାହାରେ ବି ବଢ଼ିଲାଣି। ସେଥିପାଇଁ ଅନ୍ୟ ଯେଉଁମାନେ ଓଡ଼ିଶାକୁ ଆସୁଛନ୍ତି, ତାକୁ ଆଦର କରୁଛନ୍ତି ଏବଂ ବାହାର ବଡ଼ ବଡ଼ ଜାଗାର ହୋଟେଲ ମାନଙ୍କରେ ମଧ୍ୟ ଏଇଟା ମିଳୁଛି ଲୋକମାନଙ୍କୁ। ତେଣୁ ଆମେ ଆଶା କରୁଛୁ ପଖାଳ ଆହୁରି ଜନପ୍ରିୟ ହେବ, ଲୋକମାନଙ୍କ ଦ୍ୱାରା ଆଦୃତ ହେବ, ଓଡ଼ିଆ ସଂସ୍କୃତିର ପରିଚିତି ବି ବଢ଼ିବ।
ସମସ୍ତଙ୍କର ପ୍ରିୟ ଖାଦ୍ୟ। ଯେ ଆଗରୁ ଥିଲା ଯେ ଗରିବ ଲୋକମାନେ ପଖାଳ ଖାଆନ୍ତି, ସେଇଟା ମିଛ କଥା ପ୍ରମାଣିତ ହେଇଛି। ଏଠି ଯିଏ ବହୁତ ପଇସା ରୋଜଗାର କରୁଛି, ସିଏ ମଧ୍ୟ ଆସିକି ଫାଇଭ ଷ୍ଟାର ହୋଟେଲରେ ବସି ପଖାଳ ଖାଉଛି। ତେଣୁ ଏଇଟା ଆରିଷ୍ଟୋକ୍ରାସି ନୁହେଁ, ଏଇଟା ଆମ ଦେହ ପାଇଁ ଭଲ, ମନ ପାଇଁ ଭଲ। ଆଉ ଯେଉଁ ପାରିପାର୍ଶ୍ୱିକ ଯେଉଁ ପାଗ ବଦଳୁଛି, ଖରା ଦିନରେ ଯଦି ପଖାଳ ଟିକେ ଆମେ ଖାଇବା, ଆମ ଦେହ ଭଲ ରହିବ, ମନ ଭଲ ରହିବ, ଆମେ ବେଶୀ କାମ କରିପାରିବା।
ଆମ ପାଇଁ ଆମ ପ୍ରକୃତି ପ୍ରତ୍ୟେକ ମାନେ ମାସରେ ପ୍ରତ୍ୟେକ ଖାଦ୍ୟକୁ ଯୋଗାଡ଼ କରି ରଖିଛି। ଯେମିତି ଆପଣ ଆମ୍ବ ପାଇବେ ଖରାଦିନେ ଆଉ ବର୍ଷା ଦିନେ ପାଇବେନି, ସେମିତି ପଖାଳ ଯିଏ ଆମର ପୁରୁଣା ପୁରୁଣା ସଂସ୍କୃତି, ଓଡ଼ିଆ ଅସ୍ମିତା କହିଲେ ସେଇଟା ପୁରୁଣାରୁ ହିଁ, ଆଗରୁ ହିଁ ଅଛି, ଯେଉଁଟାକି ପଖାଳ ଏଇ ଖରାଦିନେ ହିଁ ଖାଆନ୍ତି। ଧନୀ ଗରିବ ନିର୍ବିଶେଷରେ ସମସ୍ତେ ଏହାକୁ ପସନ୍ଦ କରନ୍ତି। ଆଉ ଏ ପସନ୍ଦ ବି ଧୀରେ ଧୀରେ ସମୟ ଅନୁସାରେ ଆହୁରି ମଧ୍ୟ ବଢ଼ିବ।
ପଖାଳ ଓଡ଼ିଆ ଖାଦ୍ୟର ଗୋଟେ ବହୁଳ ପ୍ରସାରିତ ଖାଦ୍ୟଟି। ଏଇଟା ଗରିବ ଗୁରୁବାଙ୍କର ଖାଦ୍ୟ। ଆମେ ଖାଦ୍ୟକୁ କେମିତି ଅବମାନନା ନ କରୁ, ତାର ଏଇଟା ଗୋଟେ ଦୃଷ୍ଟାନ୍ତ। ପୂର୍ବ ଦିନର ବଳକା ଖାଦ୍ୟକୁ ଆମେ ପୁଣି ତାକୁ ସଜେଇକିନା ଖାଇପାରୁ ଏବଂ ତା ପୁଣି ଆମ ସ୍ୱାସ୍ଥ୍ୟକର। ଏ କଥାଟା ଆମେ ଆମର ପୂର୍ବପୁରୁଷମାନେ କହିଯାଇଛନ୍ତି। ଆଉ ୟାକୁ ଆଜି ପଖାଳ ଦିବସରେ ଅଧିକାରୁ ଅଧିକା ସମ୍ପ୍ରସାରିତ କରାଯାଉଛି, ଲୋକପ୍ରିୟ କରାଯାଉଛି ଏବଂ ୟାକୁ ବିଶ୍ୱ ପରିପ୍ରେକ୍ଷୀରେ ପୁଣି ପରିଚିତ କରାଯାଉଛି। ଏଇଟା ଆମ ପାଇଁ ଗୋଟେ ଗର୍ବର କଥା ଏବଂ ଏଇ ଦିନଟିକୁ ସମସ୍ତେ ଉପଭୋଗ କରନ୍ତୁ। କେବଳ ଏଇ ଦିନଟିକୁ ନୁହଁ, ପଖାଳକୁ ମଧ୍ୟ ସମସ୍ତେ ଉପଭୋଗ କରନ୍ତୁ, ଏହା ହିଁ ଆମର କାମନା।
ନିଶ୍ଚିତ ଭାବରେ ଖୁସିର କଥା, ଆଜି ହେଉଛି ପଖାଳ ଦିବସ। ଆମେ ସମସ୍ତେ ଖୁସି। ଏ ଯେଉଁ ଚଣ୍ଡିଆ ପ୍ୟାଲେସଠାରେ ଯେଉଁ ପଖାଳ ଦିବସ ପ୍ରୋଗ୍ରାମ କରାଯାଇଛି, ଆୟୋଜନ କରାଯାଇଛି, ଆମ ସମସ୍ତେ ଏଠି ଓଡ଼ିଆମାନଙ୍କର ଗୋଟେ ପ୍ରିୟ ଖାଦ୍ୟ ହେଉଛି ପଖାଳ ଏବଂ ତାକୁ ଆମେ ସମସ୍ତେ ଖାଉଛୁ, ଖୁସି ମନାଉଛୁ ଏବଂ ଆଜି ଭଲ ଲାଗୁଛି ଏ ଯେଉଁ ପଖାଳ ଦିବସରେ ପଖାଳ ଖାଇକି ଏବଂ ଏଠି ଗୋଟେ ସମାଗମ ହୋଇଥିବାରୁ ଏ ଚଣ୍ଡିଆ ପ୍ୟାଲେସ ଜରିଆରେ ଯେଉଁ ଆୟୋଜନ କରାଯାଇଛି, ତାକୁ ଖୁସିର କଥା ଅଛି। ନାଇଁ, ସବୁଦିନ ପଖାଳ, ଲୋକଙ୍କର ଖାଇବା ତ ଭେରାଇଟି ଖାଦ୍ୟ, କାହାର କିଏ ମନୋବୃତ୍ତି ଖାଇବ, କିନ୍ତୁ ପଖାଳ ଆମର ହେଉଛି ପ୍ରିୟ ଖାଦ୍ୟ। ଓଡ଼ିଆମାନଙ୍କ ଆରମ୍ଭରୁ ପଖାଳ ଖାଦ୍ୟ ହେଉଛି ପ୍ରିୟ ଖାଦ୍ୟ, ସେଇଟା ସମସ୍ତେ ଖାଇବା ବି ଦରକାର। ଆଉ ସେଠି ଓଡ଼ିଆ ଆମ ହିନ୍ଦୁମାନଙ୍କର ବି ସେଇଟା ଗୋଟେ ଯେଉଁ ପ୍ରିୟ ଖାଦ୍ୟ ଥାଏ, ସେ ମଧ୍ୟ ନିଶ୍ଚିତ ଭାବରେ ଆମର ଗୋଟେ ପ୍ରିୟ ଖାଦ୍ୟ ପଖାଳ। ତାକୁ ଆଜି ତାର ଦିବସ ଅଛି, ଆମେ ସମସ୍ତେ ପଖାଳ ଖାଉଛୁ ଏବଂ ଖୁସି ମନାଉଛୁ।